ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଦିଲ୍ଲୀପ ରାଏ। ଦିଲ୍ଲୀପଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏନେଇ ସୂଚନା ଦେଇଛନ୍ତି। ତେବେ କୋଇଲା ଦୁର୍ନୀତି ମାମଲାରେ ମିଳିଥିବା ଦଣ୍ଡାଦେଶ ଉପରେ ରହିତାଦେଶ ମିଳିଛି ଦିଲ୍ଲୀପ ରାୟଙ୍କୁ। 2020ରେ ଦିଲ୍ଲୀପ ରାୟଙ୍କୁ ଏହି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଥିଲେ ବିସିସିଆଇ କୋର୍ଟ। ବରିଷ୍ଠ ନେତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କାର ଜୋରିମାନା କରିଥିଲେ କୋର୍ଟ। ଏହି ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀପ ରାୟ। ତେବେ କୋର୍ଟଙ୍କ ରହିତାଦେଶ ପରେ ଦିଲ୍ଲୀପଙ୍କ ନିର୍ବାଚନ ଲଢ଼ିବା ନେଇ ରାସ୍ତା ସଫା ହୋଇଛି। ତେବେ ଜୁଏଲଙ୍କ କହିବା ଅନୁଯାୟୀ, ଦିଲ୍ଲୀପଙ୍କୁ ଟିକେଟ ଦେବା ପାଇଁ ସର୍ଟ ଲିଷ୍ଟରେ ତାଙ୍କ ନାଁ ରଖାଯାଇଛି। କେନ୍ଦ୍ରୀୟ ନିର୍ବାଚନ କମିଟି ଏନେଇ ନିଷ୍ପତ୍ତି ନେଇଥିବା ସମୟରେ ଚୂଡ଼ାନ୍ତ ରାୟକୁ ଅପେକ୍ଷା। ପୂର୍ବରୁ ଦିଲ୍ଲୀପଙ୍କ ନାଁରେ ଥିବା କେସ୍ କାରଣରୁ ତାଙ୍କୁ ଟିକେଟ ମିଳିବା ନେଇ ଦ୍ୱନ୍ଦ୍ୱ ଉପୁଜୁଥିଲା। କିନ୍ତୁ କୋର୍ଟରେ ମାମଲା ଜିତିଲେ ରାଉରକେଲା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ତାଙ୍କୁ ଟିକେଟ ଦିଆଯିବ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଏହା ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ଏହି ରହିତାଦେଶ ପରେ ଏବେ ଦିଲ୍ଲୀପ ଖୁବ୍ ଶୀଘ୍ର ରାଜନୀତିକୁ ଫେରିବେ ନେଇ ରାଉରକେଲା ସହର ସମେତ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏପରିକି ସେ ପୁଣି ବିଜେପିରେ ଯୋଗ ଦେଇ ରାଉରକେଲାରୁ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ହେଉଛି। ଦିଲ୍ଲୀପ ରାୟ ପୂର୍ବରୁ ଦିଲ୍ଲୀ ଯାଇ ବିଜେପିରୁ ଟିକେଟ ପାଇବା ପାଇଁ ଲବିରେ ଥିବା ଚର୍ଚ୍ଚା ମଧ୍ୟ ହେଉଛି। ହେଲେ ପୂର୍ବରୁ ସେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ସେ ରାଉରକେଲା ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ଥିର କରିଥିଲେ। ପୁଣି ହାଇକୋର୍ଟରେ ନିର୍ବାଚନ ଲଢ଼ିବା ପାଇଁ ପିଟିସନ ଦାଖଲ କରିବା ସମସ୍ତଙ୍କୁ ଚକିତ କରିଛି। ଶୁଣାଣି ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଅନୁମାନ କରାଯାଉଛି। ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଦିଲ୍ଲୀପ ରାୟଙ୍କ ନାମ ସେଥିରେ ଥିବ ବୋଲି ଆଶା ରହିଛି। ତେବେ ରାଉରକେଲାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ କିଏ ହେବେ, ତାହା ଏବେ ମଧ୍ୟ ଅନ୍ଧାରରେ। ତେବେ ଅନ୍ୟ ପକ୍ଷରେ ଯଦି ଦିଲ୍ଲୀପ ରାୟ ଏଥର ପୁଣି ରାଉରକେଲାରେ ବିଧାୟକ ପଦ ଭାବରେ ଲଢ଼ନ୍ତି, ତେବେ ତାଙ୍କୁ ଏହା କେତେ ସୁହାଇବ, ତାହା ମଧ୍ୟ ବଡ଼ ପ୍ରଶ୍ନ। Bureau report, Kalinga Today Live.